ଢ଼େଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ DDUJKY ତରଫରୁ ଦିନିକିଆ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ନିଯୁକ୍ତି ମେଳାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗ ଦେଇଥିଲେ। ଏହି ମେଳାର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଓର୍ମାସର ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିରୋଦ ଜେନା ଯୋଗ ଦେଇ କିପରି ଭାବରେ ବେକାର ଯୁବକ ଯୁବତୀ ନିଯୁକ୍ତି ମେଳାର ସୁଯୋଗ ନେଇ ଆଗକୁ ନିଯୁକ୍ତି ପାଇବେ ତା ଉପରେ ଅଭିଭାଷଣ ରଖିଥିଲେ। ଆଜିର ଏହି ନିଯୁକ୍ତି ମେଳାରେ ଭୁବନ ବ୍ଲକ ବିଡିଓ ଆଶୀର୍ବାଦ ପରିଡ଼ା, ଭୁବନ ଭାରପ୍ରାପ୍ତ ଶିଶୁ ସୁରକ୍ଷା ଅଧିକାରୀ ନିର୍ମଳା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବସନ୍ତ ଦାସ। ତେବେ କାର୍ଯ୍ୟକ୍ରମରେ ଚାରୋଟି ନିଯୁକ୍ତି ସଂସ୍ଥା ଯୋଗ ଦେଇଥିଲେ। ସମସ୍ତ 18 ପଞ୍ଚାୟତର ଏମ୍ବିକେ ମାନେ ସହଯୋଗ କରିଥିଲେ।
ହଁ, ଆପଣଙ୍କ ପରିଚୟଟା?
ମୁଁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବସନ୍ତ କୁମାର ଦାସ। ତ ଆଜି ଆମର ଏଇ ଯେଉଁ ବ୍ଲକ ସ୍ତରୀୟ DDUK ନିଯୁକ୍ତି ମେଳା ଯେଉଁ ଆମର ହେଉଥିଲା, ତ ଏଇ ନିଯୁକ୍ତି ମେଳା ଆମର ବର୍ତ୍ତମାନ ଚାଲୁ ରହୁଛି। ତା ସହିତ ଏଇ ନିଯୁକ୍ତି ମେଳା ପ୍ରାୟ 4ଟା ଯାଏଁ ଚାଲୁ ରହିବ। ତ ବର୍ତ୍ତମାନ ସୁଦ୍ଧା ଆମର 100ରୁ ଅଧିକ ପିଲାମାନେ ରେଜିଷ୍ଟ୍ରେସନ ହେଲେଣି। ଆଉ ତା ସହିତ କିପରି ମାନେ ପିଲାମାନେ ସେମାନେ PI ମାନଙ୍କ ସହିତ କଥା ହେଇ କିପରି ଭଲ ଜାଗାକୁ ଯାଇପାରିବେ, ଭଲ ଟ୍ରେଡ୍ ଚୁଜ୍ କରିପାରିବେ, ତ ସେଥିପାଇଁ କାଉନସିଲିଂ ବର୍ତ୍ତମାନ ଚାଲିଛି। ଆଉ ତ ଏଇଟା କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲୁ ରହିବ।
ଭୁବନରୁ ଶିବସୁନ୍ଦରଙ୍କ report, Black Cat News Odisha.